ହରିଓମ ଭାଇ ଭଉଣୀମାନେ, ଆଜି ଏହି ଭାଗରେ ଗଳ୍ପ ବିଭାଗର କାଳର କପୋଳ ତଳେ ଏକ ସୁନ୍ଦର ଗଳ୍ପଟିକୁ ପଠନ କରିବା। ପଢ଼ିବା ପୂର୍ବରୁ ଚାଲ ଓମକାର ବ୍ରହ୍ମନାଦ କରିନେବା। ସ୍ୱସ୍ତ। ତେବେ ଚାଲ କାଳର କପୋଳ ତଳେ ଗଳ୍ପର ପ୍ରଥମ ଭାଗର ଅନୁଚ୍ଛେଦମାନଙ୍କରୁ ଆମେ କ'ଣ ବୁଝିଲେ ଆସ ଜାଣିବା। ଇତିହାସର ଗବେଷକ ଅଙ୍ଗଦ ଚୌଧୁରୀ ଅଶୋକଙ୍କ କଳିଙ୍ଗ ବିଜୟ ସମ୍ପର୍କରେ ରାଜା କିଏ ଥିଲେ ତାହା ଗବେଷଣା କରିବାକୁ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସି ଧଉଳି ପାହାଡ଼ର ପାଖରେ ଥିବା ଦୟାନଦୀ କୂଳରେ ବସିଛନ୍ତି। ସେଠାରେ ସେ ସୂର୍ଯ୍ୟାସ୍ତ ସମୟର ନଦୀ ଜଳକୁ ଦେଖି ରକ୍ତର ନଦୀ ବୋଲି କଳ୍ପନା କରିଛନ୍ତି। ଆହୁରି ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଅଶୋକଙ୍କ ଶିଳାଲେଖାରେ କାହିଁ କଳିଙ୍ଗ ରାଜାଙ୍କ ନାମ ଲେଖା ହୋଇନାହିଁ, ଲେଖା ଅଛି ଦୁଇଟି ବିଷୟରେ, ଅହିଂସା, ଦୟା, କ୍ଷମା। ଅନ୍ୟଟି ରାଜା ଓ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧାଯାଇ ପାରିବ, ସେହି ସବୁ। ବୁଝିପାରିଲ? ତେଣୁ ସେ ଯୁଦ୍ଧକୁ କଳ୍ପନା ନେତ୍ରରେ ନିରୀକ୍ଷଣ କରୁଛନ୍ତି ଏବଂ ଶୁଣିପାରୁଛନ୍ତି ଘୋଡ଼ାର ଟାପୁ ଶବ୍ଦ ଓ ହେସରା ରଡି ଏବଂ ତରବାରୀର ଝଣତ୍କାର। ଗଳ୍ପଧାରାର ପ୍ରଗତିରେ ଏକ କାଳ୍ପନିକ ଚରିତ୍ରର ଅବତରଣ କରାଇଛନ୍ତି ଗାଳ୍ପିକା। ତାହା ହେଉଛି ଇତିହାସ ପୁରୁଷ ବା ଦୀର୍ଘଦେହୀ ସମୟ, ଯାହାର ଦେହ ଖୁବ୍ ଲମ୍ବ ଏବଂ ଗତି ଖୁବ୍ କ୍ଷିପ୍ର। ସେଇ ଇତିହାସ ପୁରୁଷର ହାତ ସ୍ପର୍ଶରେ ଭୟ ଦୂର ହୋଇଛି ଅଙ୍ଗଦଙ୍କ। ତାଙ୍କୁ ଦେଖି ପଚାରିଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜ? କିନ୍ତୁ ସେ ଏଇ କଥାକୁ ଅସ୍ୱୀକାର କରି ଡାକି ନେଇଛନ୍ତି କଳିଙ୍ଗ ମହାରାଜା ପାଖକୁ ଦେଖା କରାଇବାକୁ। ଦୁହିଁଙ୍କ ଗତି ମଧ୍ୟରେ ଅଙ୍ଗଦର ଗତି କରି ନପାରି ତାଙ୍କୁ ଅର୍ଥାତ୍ ଦୀର୍ଘଦେହୀଙ୍କୁ ଗତି ଧୀର କରିବାକୁ କହିଛନ୍ତି। କିନ୍ତୁ ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ କହିଛନ୍ତି, ମୁଁ ତ ଦୁନିଆରେ ସବୁଠାରୁ କ୍ଷିପ୍ର ଚାଲେ, ବୁଝିପାରିଲ? ଏହା କହି କଳିଙ୍ଗର ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କଳିଙ୍ଗ ଦରବାରରେ ଅଙ୍ଗଦ ଦେଖିଲେ କଳିଙ୍ଗର ମହାରାଣୀ କୁରୁବକୀ ପ୍ରବେଶ କରୁଛନ୍ତି ଦରବାର କକ୍ଷକୁ। ସମସ୍ତେ ସମ୍ମାନ ଜଣାଇବା ପରେ ମହାରାଣୀ ଆସନରେ ବସି ଅନ୍ୟମାନଙ୍କୁ ବସିବାକୁ କହି ଘୋଷଣା କରୁଛନ୍ତି, ମହାରାଜଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଏକ ବାର୍ତ୍ତା ପଠାଇଛନ୍ତି। ଏହି ବାର୍ତ୍ତାକୁ କଳିଙ୍ଗର ମହାମନ୍ତ୍ରୀ ଆଜ୍ଞା କରନ୍ତୁ ମହାରାଣୀ ବୋଲି କହିଛନ୍ତି। ତାପରେ ମହାରାଣୀ କହିଛନ୍ତି, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ସମସ୍ତ କାର୍ଯ୍ୟ ଏବଂ ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ଏଥିରେ ସଭାସଦମାନଙ୍କ ମତ ବୁଝିଛନ୍ତି, ଯାହାକି ମହାମନ୍ତ୍ରୀ ଓ କେତେକ ସଭାସଦ ଆନନ୍ଦ ମନେ କରି କହିଛନ୍ତି, ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି। ପୁଣି ବୁଦ୍ଧିବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ରଠାରୁ କମ୍ ନୁହନ୍ତି। ବୁଝିପାରିଲ? ଏହି ପର୍ଯ୍ୟନ୍ତ ଆମ୍ଭେ ପଢ଼ିଥିଲେ। ବର୍ତ୍ତମାନ ଏଇ ଗଳ୍ପର ଦ୍ୱିତୀୟ ଭାଗରେ ଦେଖିବା ରାଜଜେମା ତାଙ୍କ ସ୍ୱାମୀଙ୍କ ସହିତ ରାଜସଭାକୁ ଆସି କିପରି ଭାବରେ ରାଜସଭା ପରିଚାଳନା କରୁଛନ୍ତି। ତେବେ ଚାଲ। ସମସ୍ତଙ୍କ ଅନୁରୋଧ କ୍ରମେ ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ। ରାଜ ପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ।
ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଲେ, ହଁ ହଁ, ନିଶ୍ଚୟ କରିବୁ, ନିଶ୍ଚୟ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର। ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାକୁ ଚାହେଁ, ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ଦରବାର କକ୍ଷ ସ୍ତବ୍ଧ। ସମସ୍ତେ ପରସ୍ପରର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏଇ 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ, ସେଇମାନଙ୍କୁ ହିଁ ସାଙ୍ଗରେ ନେବି। ରାଜେଶ୍ୱରୀଙ୍କ କଥାର ପ୍ରତିକ୍ରିୟା ଦେଖାଦେଲା ଏଥର। ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ଏହି ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି। ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେଇ 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ବିପୁଳ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘଦିନ ଧରି ଆମକୁ ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ଏଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ୱରରେ କହିଲେ, ନିଶ୍ଚୟ, ନିଶ୍ଚୟ। ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା, ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ଦ୍ୱିତୀୟତଃ, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି। ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏତିକି କହି 12 ଜଣ ଯାକକୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ, ଯେଉଁଠାରୁ ମୁଁ ତୁମକୁ ଡାକି ଆଣିଥିଲି। ଧଉଳି ଅଞ୍ଚଳ ଥରି ଉଠୁଛି ଘୋଡ଼ାଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକଙ୍କର ଆର୍ତ ଚିତ୍କାରରେ। ଦୟା ହୋଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କ ଆଦେଶ। କାହାର ସେନାପତି? କେଉଁ ସୈନ୍ୟମାନେ ନିହତ ହେଉଛନ୍ତି, ମଗଧର ନା କଳିଙ୍ଗର? ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ହାତରେ ଖଣ୍ଡା, ତଲବାର, ତୀର, ବର୍ଚ୍ଛା ନେଇ ଲଢ଼େଇରେ ମିଶୁଛନ୍ତି। ଦୟାରେ ରକ୍ତର ସୁଅ ଘନ ହେଉଛି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ଖାଦ୍ୟ ସାମଗ୍ରୀ ଶେଷ ହେଲାଣି, ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ରୁଗ୍ମଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଯୁଦ୍ଧ ଚଲାଉଛି? ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ! ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। ତୁରନ୍ତ ସସମ୍ମାନରେ ଏ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେଇ ଦୀର୍ଘଦେହୀ। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ତୁମେ କ'ଣ ଜାଣ ନାହିଁ? ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରି ନାହିଁ, ତେବେ ଇତିହାସ ତୁମ ନାମ ଉଚ୍ଚସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ଏହା ତ କରିପାରି ନାହାନ୍ତି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କ'ଣ ଇତିହାସ ପୁରୁଷ? ଅଙ୍ଗଦ ଆଖି ଖୋଲିଲେ। ରାତି ଶେଷ ହୋଇ ଆସୁଛି। ଶାନ୍ତିସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜ୍ୱଳ ହୋଇ ଦେଖାଯାଉଛି। ବୁଝିପାରିଲ ପିଲାମାନେ? ତେବେ ଚାଲ ଆମେ ଏଇ ଦ୍ୱିତୀୟ ଭାଗରେ କ'ଣ ପଢ଼ିଲେ ତାହା ଜାଣିବା। କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ଅଶୋକ ସେନାଙ୍କ ବିରୋଧରେ ଯୁଦ୍ଧ କୌଶଳ ନିର୍ଦ୍ଧାରଣ କରି କହିଛନ୍ତି, ଆମ୍ଭକୁ ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାକୁ ପଡ଼ିବ, କାରଣ ସେମାନେ ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ବିପୁଳ ସେନାବାହିନୀ ଦ୍ୱାରା ଉପସ୍ଥିତ। ଏହି ଯୁଦ୍ଧ ଦୀର୍ଘଦିନ ହେବା ଦ୍ୱାରା ମୌର୍ଯ୍ୟ ସେନାବାହିନୀଙ୍କ ଖାଦ୍ୟ ଶେଷ ହେବ। ଏଥିରେ ସେ ନିଜର ରଣକୌଶଳର ସୁଚିନ୍ତିତତାକୁ ପ୍ରକାଶ କରିଛନ୍ତି, ଯେଉଁଥିରେ ଦୁର୍ଦ୍ଧର୍ଷ ଅଶୋକ ମଧ୍ୟ ମାନସିକ ସ୍ତରରେ ପରାଜିତ ହୋଇଛନ୍ତି। ପୁଣି ପ୍ରଥମରେ ସେ 12 ଜଣ ଯୋଦ୍ଧାଙ୍କୁ ସ୍ୱ ଇଚ୍ଛାରେ ଏବଂ ସେହି ମୁହୂର୍ତ୍ତରେ ସମର କ୍ଷେତ୍ରକୁ ଯିବା ପାଇଁ ଆହ୍ୱାନ କରିଛନ୍ତି। ସେଥିରେ ତାଙ୍କ ସ୍ୱାମୀ ମଧ୍ୟ ସାମିଲ। ସେ ଯୋଦ୍ଧାମାନଙ୍କ ମନୋବଳ ବଢ଼ାଇବାକୁ ସୈନିକ ନ କହି ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମର୍ଯ୍ୟାଦା ଦେଇଛନ୍ତି। ବୁଝିପାରିଲ? ଏଠାରେ ଗାଳ୍ପିକା ଯେଉଁ ରାଜେଶ୍ୱରୀଙ୍କ ନାମ ଇତିହାସରେ ଅନୁପଲବ୍ଧ, ସେହି ଚରିତ୍ରଟିକୁ ସର୍ଜନା କରି କଳିଙ୍ଗ ନାରୀଙ୍କ ବୀରଙ୍ଗନା ରୂପକୁ ନିଜର ଜାତି ପ୍ରୀତି ଦେଇ ଉତ୍ତରିତ କରିଛନ୍ତି। ବର୍ତ୍ତମାନ ଦେଖିବା ଇତିହାସ ପୁରୁଷ ବିଷୟ କଥା। ଇତିହାସ ପୁରୁଷ ବା ସମୟ ଅତୀତ ଅଙ୍ଗଦଙ୍କ ପାଖରେ ପହଞ୍ଚି ତାଙ୍କୁ ଭାବାନ୍ତର ମାଧ୍ୟମରେ ରାଜଦରବାରର ମନ୍ତ୍ରଣା ଓ ଯୁଦ୍ଧର ବିଭୀଷିକା ଦେଖାଇଛନ୍ତି। ଅଙ୍ଗଦଙ୍କ ପ୍ରଶ୍ନ ଥିଲା, କାହିଁକି ଇତିହାସରେ କଳିଙ୍ଗ ରାଜା ଓ ତାଙ୍କ କନ୍ୟା ରାଜେଶ୍ୱରୀଙ୍କ ବୀରତ୍ୱ ଗାଥା ପ୍ରକାଶ ପାଇନାହିଁ? ତ ତାର ଉତ୍ତରରେ ସେ କହିଛନ୍ତି, ରାଜନୀତିର ବ୍ରହ୍ମାସ୍ତ୍ର ବା ଶ୍ରେଷ୍ଠ ଅସ୍ତ୍ର ହେଉଛି ଷଡ଼ଯନ୍ତ୍ର ବା ଚକ୍ରାନ୍ତ। ଯେ ଏହା ମାଧ୍ୟମରେ ରାଜନୀତିର ସାମ୍ରାଜ୍ୟ ବିସ୍ତାର କରିପାରି ନାହାନ୍ତି, ସେମାନେ ଇତିହାସରେ ହଜିଯାଇଛନ୍ତି, ଯାହାକି କଳିଙ୍ଗର ରାଜା ଏବଂ କନ୍ୟା ଏହା କରିପାରି ନାହାନ୍ତି। ବୁଝିପାରିଲ? ବର୍ତ୍ତମାନ ଯିବା ଅଶୋକଙ୍କ ଚରିତ୍ର ଉପରେ। ମଗଧର ମହାମନ୍ତ୍ରୀଙ୍କ କହିବା ଅନୁଯାୟୀ 2 ଦିନରେ ସମାପ୍ତ କଳିଙ୍ଗ ଯୁଦ୍ଧ ବ୍ୟାପିଥିଲା 4 ମାସ ଧରି। ଏଣୁ ଏଥିରେ ଅଶୋକ ଅଭିଭୂତ ହୋଇ ଏହି ଯୁଦ୍ଧକୁ କରିଥିଲେ ସମାପ୍ତ। ଏହି କଳିଙ୍ଗ ଯୁଦ୍ଧରେ ହଜାର ହଜାର ସୈନ୍ୟର ମୃତାହତ ଏବଂ ନାରୀମାନଙ୍କ ଆର୍ତ୍ତଚିତ୍କାରର କ୍ରନ୍ଦନ ଅଶୋକଙ୍କୁ କରିଥିଲା ପରିବର୍ତ୍ତନ, ଯାହାକି ସେ ଚଣ୍ଡାଶୋକରୁ ହୋଇଥିଲେ ଧର୍ମାଶୋକ।
ଏଇ ଯୁଦ୍ଧ ଥିଲା ତାଙ୍କ ଶେଷ ଯୁଦ୍ଧ। ଏହାପରେ ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଯାଇଛନ୍ତି। ଜାଣିପାରିଲ ପିଲାମାନେ, ଗାଳ୍ପିକା ନନ୍ଦିନୀ ଶତପଥୀ ଏଇ କାଳର କପୋଳ ତଳେ ଗଳ୍ପର ଧାରାକୁ ଚରିତ୍ର ଅଙ୍ଗଦକୁ ଉପଜୀବ୍ୟ କରି ସୂର୍ଯ୍ୟାସ୍ତ ସମୟଠୁ ଆରମ୍ଭ କରି ପୁଣି ଅଙ୍ଗଦଙ୍କ ଠାରେ ହିଁ ରାତିର ଶେଷ ସମୟରେ ଧଉଳି ସ୍ଥାନରେ ସମାପ୍ତ କରିଛନ୍ତି, ଶାନ୍ତିସ୍ତୂପ ଉପରେ ଆକାଶର ଗୋଟିଏ ଉଜ୍ଜଳ ତାରା ବା ଶୁକ୍ର ତାରାକୁ ଦେଖି। ତେବେ ରହିଲି। ଏଇ ଗଳ୍ପର ଭିଡ଼ିଓଟି କିପରି ଲାଗିଲା, ନିଜ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରିବ।